ପଣ୍ଡିତେ, ପାଞ୍ଚ ଭାଇ କୌରବ ତ 100 ଭାଇ, କାହିଁ ତାଙ୍କ ପାଖକୁ ଭଗବାନ ତ ଗଲେନି, ୟାଙ୍କ ପାଖକୁ କାହିଁ ପଳେଇ ଆସିଲେ?
କାହିଁକି?
ଏମାନଙ୍କର ଧର୍ମ, ନିଷ୍ଠା, ନ୍ୟାୟ, ପ୍ରେମ ସବୁ ଥିଲା ବୋଲି ଆଜ୍ଞା। ସେଇଥିପାଇଁ ମଣିଷରେ ଜଗତ ମଧ୍ୟରେ ଭାଇକି ଗୁରୁତ୍ୱ ଦିଏ। ଭାଇ ସମ୍ପର୍କ କେଡ଼େ ସୁନାମ ପୁରାଣ କେମିତି ଶିକ୍ଷା ଦେଇଛି।
ଦେଖି।
ଯେତେବେଳେ ପାଞ୍ଚ ପାଣ୍ଡବଙ୍କର ବନବାସ ଯାତ୍ରା ସରିଗଲା, ରାଜ୍ୟକୁ ଯାଉଛନ୍ତି ଆଜ୍ଞା ପାଞ୍ଚ ପାଣ୍ଡବେ।
ସରିଗଲା, ଏ ହେଇ।
ଗଲାବେଳେ ଧର୍ମରାଜ ଚିନ୍ତା କଲେ, ରହ ଭାଇରେ, ଶୁଣ, ଏ ସଂସାର ମଧ୍ୟରେ ଗୋଟିଏ ଅନ୍ଧାରକୁ ଆଲୋକିତ ଦିଅନ୍ତି ଗୁରୁ।
ଭାଇ
ଭାଇ, ଏଠି ମାର୍ଗରେ ପଡ଼ିବ ଅଗସ୍ତିଙ୍କ ଆଶ୍ରମ।
ଆଶ୍ରମ।
ହଁ, ଆମେ ଚାଲ ରାଜ୍ୟକୁ ଯିବା ପୂର୍ବରୁ
କିନ୍ତୁ ଆଶ୍ରମରେ ନାହାନ୍ତି ଅଗସ୍ତି।
କଣ କରିବା?
ଅଗସ୍ତିଙ୍କୁ ନମସ୍କାର କରିକି ତାଙ୍କ ଆଶୀର୍ବାଦ ନବା। ଆଶ୍ରମରେ ଯଦି ଅଗସ୍ତି ନାହାନ୍ତି, ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ସେ ଆସିଲା ତାଙ୍କୁ ପ୍ରଣାମ କରିବା, ତାଙ୍କଠାରୁ ଆଶୀର୍ବାଦ ନେଇ ରାଜ୍ୟକୁ ଫେରିବା।
ହଁ, ତାହେଲେ ପଣ୍ଡିତେ,
ଓ କହୁନା।
ସ୍ୱାମୀ, ଆପଣ ଟିକେ ମତେ ଏ ବନ ଜଙ୍ଗଲ ବୁଲେଇ ଦିଅନ୍ତୁ, ଏ ବନ ସମୃଦ୍ଧ ବୁଲେଇ ଦିଅନ୍ତୁ।
କଣ? ଓହୋ, କେତେବେଳକୁ ଆସିବେ ଅଗସ୍ତି ତା ବି ଠିକ ଠିକଣା ନାହିଁ।
ଠିକ ଠିକଣା ନାହିଁ।
ଇଏ ଚାରି ଭାଇ ଏଠି ବସିଥାନ୍ତୁ, ତମେ ଡିଅର ୱାଇଫ ଯାଜ୍ଞସେନୀ
ବସିଥାନ୍ତୁ।
ହଁ,
ମୋ ସାଙ୍ଗରେ ଆସ, ଏ ଆଶ୍ରମ ଚାରିପଟ ମୁଁ ବୁଲେଇବି।
ହରେ ପୁଅ,
ଚାଲ ସ୍ୱାମୀ।
ରହ ରହ,
ଏଇଟା ଅଗସ୍ତିଙ୍କର ଟଗର ଫୁଲ ଗଛ,
ଏଇ
ବଢିଆ ଫୁଟିଛି।
କେତେ ସୁନ୍ଦର
ତମେ ତ ଏଇଥିରେ ସମୟ ନଷ୍ଟ କରିଦବ ଆଉ।
ଏଇଟା ମଲ୍ଲି ଫୁଲ।
ଏଇଟା ବି କେତେ ବାସ୍ନା।
ଆଶ୍ରମ କେମିତି ହେଇଛି?
ଏ ଦ୍ରୌପଦୀ, ଏ ଗଛରେ ହାତ ମାରିବନି,
ହଁ, କାହିଁକି?
କାହିଁକି
ଏଇଟା ବିଛୁଆତିଟା।
ଏଇ ଗଛ? ଏ ଗୁରୁଦେବ ବିଛୁଆତି କାହିଁ ଲଗାନ୍ତି?
ଆଚ୍ଛା, ଏଇଠି ଏପଟେ ଦେଖ, ଏଇଟା ଢଙ୍କ ବାଇ,
କୁଣ୍ଡେଇ ହେବା ପାଇଁ। ଏଇଟା କଣ? ବାଇ ଢଙ୍କ।
ଏଥିରେ ହାତ ମାରିବନି,
ଏଇଟା ତ ବେଶୀ କୁଣ୍ଡେଇ ହବ।
ଏ ରହ।
ବାକି ହେଇକି ଯିବ।
ହେ ମୋର ପଣ୍ଡିତ ମଣ୍ଡଳୀ, ଦେଖନ୍ତୁ ଆଜ୍ଞା ଅଗସ୍ତିଙ୍କ ଆଶ୍ରମର କଥା।
ଏଇଟା ଏଇଟା ସ୍କେଲା
ଏ ହେଇ।
ମାନେ
କେଲା, ଓ କଦଳୀ ଗଛ।
ସ୍କେଲା।
ହରେ କଦଳୀ ଗଛକୁ ସ୍କେଲା, ଭଲରେ ତୁ ପଣ୍ଡିତ ହେଇଯିବୁ।
ଆପଣ ଯେମିତି କହିବେ ମୁଁ ସେମିତି କହିବି।
ହଁ, ମୁଁ ବୁଝଉଛି ତାକୁ।
ରହ ବସନ୍ତ ବାବୁ, ଅଗସ୍ତିଙ୍କର ଆଶ୍ରମର କଥା।
ହଁ,
ସୌଭାଗ୍ୟ।
ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଆଶ୍ରମ ଆଉ ସେତେବେଳେ ଆଶ୍ରମ।
ହଁ, ଏବେ
ଏବେ ଆଜ୍ଞା ଶିଶୁକୂଳ, ସେତେବେଳେ ଗୁରୁକୂଳ।
ଗୁରୁକୁଳ।
ସେତେବେଳେ ଗୁରୁଙ୍କ ପାଖକୁ ଶିଶୁମାନେ ଯାଉଥିଲେ, ଏବେ ଶିଶୁଙ୍କ ପାଖକୁ ଗୁରୁ ଆସୁଛନ୍ତି।
ଯାଉଥିଲେ ପଢିବା ପାଇଁ।
ଏବେ ଆଶ୍ରମ ସେତେବେଳେ ଆଶ୍ରମ ଅଲଗା।
ବେଶ।
ତାହେଲେ ପଣ୍ଡିତ, ବାସ୍ତବରେ ଆଶ୍ରମ କାହାକୁ କହିବା? ହଁ
ଏବେ ଯୋଉ ଆଶ୍ରମ ଆପଣ ଦେଖିବେ, ସବୁ ଆଶ୍ରମ ପଡିଛି ଖାଲି,
ହଁ, ଆଚ୍ଛା,
ଖାଲି
ବାବା କେ ନୁହନ୍ତି ଘଣା, ଆଉ ମାନ୍ୟବର ବାବା ସାରଥୀ ବାବା ନାହିଁ
ଘଣା।
ନାଇଁ ନାଇଁ।
କି ବାନା ବାବା ନାହିଁ। ଆମ ଗାଁ ମଠରେ ତ ଲୋଚନ ବାବା ଥିଲେ, ସେଇ ଭୋରେ ଆମ ଗାଁ ଟୋକା ପଶିଲେ, ଯେତେବେଳେ ଦେଖିଲେ 5 ଭରି ଏ 5 କିଲୋ ସୁନା, 64 ଲକ୍ଷ ଟଙ୍କା।
ହଁ, ଦେଖିଲେ ସୁନା ଟଙ୍କା
ଏବେ ବାବା ଲୋଚନ ବାବା କେରଳରେ ଇଟା କାମ କରୁଛନ୍ତି।
ବସ।
ତାହେଲେ ପଣ୍ଡିତ ଆଶ୍ରମ କାହାକୁ କହିବା?
ଦେଖିବା
ସନ୍ଥ ତୁଳସୀ କହିଲେ, ବୋଲା ବ୍ରହ୍ମଚର୍ଯ୍ୟ ବ୍ରତ ସଂଯମ
କଣ କହିଲେ?
ନା ନା
ନାମା, ବୋଲା ଧୀରଜ ଧର୍ମ ଜ୍ଞାନ ବିଜ୍ଞାନ,
ନା।
ସିଆ ରାମ ଜୟ ରାମ ଜୟ ଜୟ ରାମ, ସିଆ ରାମ ଜୟ ରାମ ଜୟ ଜୟ ରାମ।
ବୋଲା ସଦାଚାର ଜପ ଯୋଗ ବିରାଗା, ଇଏ ସଭୟ ବିବେକ ଦବୁ ଭାଗା। ରହ, ଆଶ୍ରମ କହିବା କାହାକୁ ଆଜ୍ଞା? କବି ଲେଖିଲେ ଆଶ୍ରମ ସେଇମାନଙ୍କୁ କୁହାଯାଏ ବା ସେଇ ଜାଗାକୁ କୁହାଯାଏ ବ୍ରହ୍ମଚର୍ଯ୍ୟ, ଯୋଉଠି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରାଯାଉଥିବ। ତା ଅର୍ଥ ବୀର୍ଯ୍ୟ ଶକ୍ତିକି ରକ୍ଷା କରିବା ପାଇଁ ମଣିଷ ଯୋଉ ଆଜ୍ଞା ସତତ ଚେଷ୍ଟା କରେ ତା ନାଁ ହେଉଛି ବ୍ରହ୍ମଚର୍ଯ୍ୟ।
ହେଇ ହେଇ।
ସଂଯମ, ସଦାସର୍ବଦା ସଂଯମ, ସ୍ଥିର,
ସଂଯମ
ତୀର ନୁହଁ।
କେବେ ଅସ୍ଥିର ନୁହଁ। ଧୀରଜ, ଧୈର୍ଯ୍ୟବାନ, ଜ୍ଞାନ, ଜ୍ଞାନ ବିଜ୍ଞାନ ଯାହା ନିକଟରେ ଉଦ୍ଭାସିତ ହେଉଥିବ।
ଧୈର୍ଯ୍ୟବାନ। ଜ୍ଞାନ ହଉଥବ।
ଧୀରଜ, ଧର୍ମ, ଜ୍ଞାନ, ବିଜ୍ଞାନ, ସଦାଚାର, ଆଚାର ଏବଂ ଉଚ୍ଚାର।
ସଦାଚାର। ଚାର।
ଆଚାର ଆଉ ଖଟା।
ହେ ପଣ୍ଡିତ ମଣ୍ଡଳୀ, କଳିଯୁଗରେ ଯେଉଁମାନଙ୍କର ଆଚାର ମାନେ ଯାହା କହନ୍ତି ପୁଣି ଯାହା ସେଇଆ କରନ୍ତି, ଏ ଦିଟାକ ଠିକ ହେଇଯିବ। ଦେଖନ୍ତୁ ଠାକୁର ଅଭିରାମ ଲେଖିଲେ, କହିଲା କହିବା ବୋଲିବା ଚାତୁରୀ କିଛି ରହିବ ନାହିଁ,
କଣ କହିଲି? ରହିବ ନାହିଁ।
କିଛି ରହିବ ନାହିଁ,
ଇଏ ଗୁଣ କର୍ମ ବଛା ହୋଇବ ବିହନ ହେବ।
ହେବ ସହି।
ରହ, କହିଲା କଳିଯୁଗରେ ଯାହାର ଆଚାର ଏବଂ ଉଚ୍ଚାରଣ ଦିଟାକ ଠିକ ରହୁଥିବ, କହିବା ବୋଲିବା ଚାତୁରୀ କିଛି ରହିବନି। ଭାବୁଛୁ କି କଳିଯୁଗରେ ବାହାଦୁରୀ ମାରିକି କଥା ଗୁଡାକ ଶିଖିଛୁ ବୋଲି କହିଦେବୁ, ବଡ ଡିଣ୍ଡିମ ପିଟିଲା ଭଳିଆ କଥା, କାମ କିଛି ନଥିବ, ଲାଭ ନାହିଁ।
କିରେ, ସଭାରେ ଯେତେକ ଭାଷଣ ଦିଅନ୍ତି ସଭିଏଁ ନୁହନ୍ତି ନେତା, କଥା କୁହାଳିଆ ଭଦର ଲୋକିଆ, କାମରେ ନ ମିଳେ ପତା।
ହଁ, ଆଚ୍ଛା, ହଁ, ତାହେଲେ ପଣ୍ଡିତ କଳିଯୁଗରେ କାହାକୁ ଭଲ ମଣିଷ କହିବା?
କାହାକୁ?
ନା ଗୁଣ କର୍ମ ବଛା ହବ, ବିହନ ହେବ ସେହି।
ସେହି।
ଆଜ୍ଞା, କଳିଯୁଗରେ ଯେ ଗୁଣ ଆଉ କର୍ମ ଦିଟାକୁ ଜଗି ଦିଏ, ଭଲ ଗୁଣକୁ ରକ୍ଷା କରେ, ଭଲ କର୍ମ ବଣିତେ କରେ, କବି ଲେଖିଲେ ସେଇମାନେ କଳିଯୁଗରେ ବିହନ ହେବେ, ମାନେ ମଞ୍ଜି ହେଇକି ରହିବେ।
ରହିବେ।
ମଞ୍ଜି ମାନେ ଶସ୍ୟ। ପଣ୍ଡିତେ, ଯେତେବେଳେ ଆଜ୍ଞା କୃଷକ ମଞ୍ଜିକି ଏ ବର୍ଷ ସାଇତିଲେ ଆର ବର୍ଷ ଆଜ୍ଞା ବୀଜ ରୋପଣ କରେ, ଯଥା କଳିଯୁଗରେ ପଣ୍ଡିତେ ସେଇ ଲୋକମାନଙ୍କୁ ଭଲ କୁହାଯିବ ଯେଉଁମାନେ ଗୁଣ କର୍ମ ବଛା ହବ, ବିହନ ହେବ ସେହି। ସେଇଥିପାଇଁ ସଂଯମ, ଜ୍ଞାନ ବିଜ୍ଞାନ, ସଦାଚାର, ଲୋକାଚାର, କୁଳାଚାର, ଏ ସବୁତକ ଯାହା ପାଖରେ ଥିବ, ବ୍ରହ୍ମଚର୍ଯ୍ୟ ବ୍ରତ, ସଂଯମ ନାମା, ଧୀରଜ ଧର୍ମ, ଜ୍ଞାନ ବିଜ୍ଞାନ, ସଦାଚାର, ଜପ, ଯେ ଭଗବାନଙ୍କୁ ଧ୍ୟାନ କରୁଥିବ ଭଗବାନ ତାକୁ ବି ଧ୍ୟାନ କରେ ଆଜ୍ଞା।
ବିଜ୍ଞାନ, ଜପ,
ଯୋଗ ବିରାଗା, ଯାହା ନିକଟରେ ବୈରାଗ୍ୟତା ବ୍ରତ ପଣ୍ଡିତେ ଥାଏ। ଗୀତାର ଭଗବତ ଗୀତାରେ ବ୍ୟାସ କହିଲେ ଅସଂଶୟ ମହାବାହ ମନ ଦୁର୍ନିଗ୍ରହଂ ଚଳಂ ଅଭ୍ୟାସନ ତୁ କୌନ୍ତେୟ ବୈରାଗ୍ୟଣ ଚ ଗୃହତେ। ହେ ମୋର ପଣ୍ଡିତେ, ଶ୍ରଦ୍ଧା ଲଭତେ ଜ୍ଞାନଂ ତତପରେ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧା ପରା ଶାନ୍ତି ମଚିରଣାଧିଗଚ୍ଛତି। ମଉସା, ବିନା ବୈରାଗ୍ୟରେ ଭଗବାନ ମିଳିବେନି। ଭାବୁଛ କି ବାବା, ବିନା ବୈରାଗ୍ୟରେ ଭଗବାନ କେବେ ମିଳିବେନି ଆଜ୍ଞା? ମୁଁ କହୁନି, ଠାକୁର ଅଭିରାମ ପରମହଂସ ଆଜ୍ଞା କହିଲେ ଅଟି ଅନନ୍ତ ରୂପ ଭିଆଇ ଅଛନ୍ତି ସାରା ଜଗତ, ଇଏ ଅଭିରାମ ନାମ ହେଲା ଖ୍ୟାତ,
କହିଲେ।
ସୁଜନେ।
ଇଏ ରଟି ବୈରାଗ୍ୟ ହେଲା ଅଜ୍ଞାନ ସୂତ୍ରେ ପୂଜା ପାଇଲା, ଇଏ ମୋ ଭକ୍ତି ସୂତ୍ରରେ ରହିଲା
ସୁଜନେ।
ହଉ ଅଭିରାମ ବଞ୍ଜାକ୍ଷର ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର, ଇଏ ତାକୁ ଅଜପା ସୂତ୍ରରେ ଧର
ସୁଜନେ।
ହେ ମୋର ପଣ୍ଡିତେ, ବିନା ବୈରାଗ୍ୟ ଜ୍ଞାନରେ ଭଗବାନ କେବେ ମିଳିବେ ନାହିଁ।
ନାଇଁ ନାଇଁ।
ସେଇଥିପାଇଁ ଗୀତା କହିଲେ ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହಂ ଚଳଂ ଅଭ୍ୟାସ ତୁ କୌନ୍ତେୟ। ହେ କୌନ୍ତେୟ, ଅର୍ଜୁନକୁ ଭଗବାନ କୃଷ୍ଣ କହିଲେ ବୈରାଗ୍ୟଣଞ୍ଚ ଗୃହତେ, ବିନା ବୈରାଗ୍ୟ ଜ୍ଞାନରେ ମୁଁ କେବେ ମିଳିବିନି।
ନାଇଁ ନାଇଁ।
ସେଇଥିପାଇଁ ପଣ୍ଡିତେ ଗୋଟିଏ ଆଶ୍ରମର ଧର୍ମ ବୈରାଗ୍ୟତା ବ୍ରତ କରୁଥିବ, ସଂଯମୀ ହୋଇଥିବ, ସଦାଚାର ଲୋକାଚାର ଥିବ, ପଣ୍ଡିତେ ଧୈର୍ଯ୍ୟଶାଳୀ ହୋଇଥିବ।
ଥିବ,
ଚୈତନ୍ୟ ଚରିତାମୃତ କୃଷ୍ଣ ମୋହନ ଗୋସ୍ୱାମୀ, କୃପାଳୁ ଅକୃତ ଦ୍ରୋହ ସତ୍ୟ ସାର ସମ, ନିର୍ଦ୍ଦୋଷ ବଦାନ୍ୟ ମୃଦୁ ସୂଚି ଅକିଞ୍ଚନ। କୃଷ୍ଣଙ୍କର ପଣ୍ଡିତେ ଭକ୍ତ ହବାକୁ ହେଲେ ଦେଖନ୍ତୁ କୋଉ ଗୁଣ ରହିବା ଦରକାର। ସର୍ବୋପକାରକ ଶାନ୍ତ କୃଷ୍ଣୈକ ଶରଣ, କାମ ନିରୀହ ସ୍ଥିର ବିଜିତ ଷଡ଼ଗୁଣ, ମିତ ଭୋଗ ପ୍ରମତ ସାନନ୍ଦ ମାନେ, ଗମ୍ଭୀର କରୁଣ ମୈତ୍ରୀ କବି ଦକ୍ଷ ମୌନି। ରହ, ଏସବୁ ଆଶ୍ରମର ଶୋଭା ବର୍ଣ୍ଣନା। ଗୋଟେ ବାବାଜୀ ସନ୍ଥ ସନ୍ନ୍ୟାସୀ ହେବା ପାଇଁ ଆଶ୍ରମର ଧର୍ମ କଣ ଦରକାର? ତାହେଲେ ପଣ୍ଡିତେ ଏଇସବୁ ଆଶ୍ରମରେ ଥିଲେ ସେଇଠି ବାସ୍ତବ ଜ୍ଞାନ ସତ୍ୟ ଭଗବାନ ପଣ୍ଡିତେ ରହନ୍ତି।
କିରେ, ଏବେ ଯୋଉ ବାବାଜୀ ସେ କଣ ସଂଯମୀ ନୁହଁ?
ନା।
ଆଉ କଣ ଲେଖିଲେ?
କହିଲେ ଦିନରେ ରାମାନନ୍ଦୀ
ଚିତା
ରାତ୍ର
ରେ ଦରକାର।
ରହ, ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଭାଗବତ କହେ,
କିରେ, ଦିନରେ ରାମାନନ୍ଦୀ ଚିନ୍ତା, ରାତିକି ଦରକାର ଡବଲ ମାତା।
ବସେ।
ଏବେ ମାନ୍ୟବର ସାରଥି ଯାଇକି ଧରା ହେଲେ ଗୋଳକୁଣ୍ଡାରେ।
ସେଗୁଡାକ ବାବାଜୀ ନୁହଁ। ହଁ, ସେଇଥିପାଇଁ ପଣ୍ଡିତେ କଳିଯୁଗରେ ଆଜ୍ଞା ଶିଶୁକୂଳ ସେତେବେଳେ ଗୁରୁକୂଳ। ଯେତେବେଳେ ପାଞ୍ଚ ପାଣ୍ଡବ ପହଞ୍ଚିଲେ ଅଗସ୍ତିଙ୍କ ଆଶ୍ରମରେ, ଯୋଉ ଅଗସ୍ତି ସାତ ସମୁଦ୍ରକୁ ଏକାଥରେ ଚଳୁ କରି ବାନ କଲେ, ସେଇଥିପାଇଁ ପଣ୍ଡିତେ ଯତିଏ ନ ହୋଇବେ ସତୀ ନିତ୍ୟ ଲୋଡ଼ିବେ କାମ ପ୍ରୀତି।
କଲି। ପ୍ରୀତି।
କହିଲା କଳିର କି କହିବି ଗୁଣ, ଇଏ ଗୁରୁ ହୋଇବେ ପଣ
ପଣ
ଶିଷ୍ୟ ତ ଗୋଟିଏ ନଥିବ, ସବେ ହୋଇବେ ଗୁରୁଦେବ, ଇଏ ବାଛି କରିବେ ଧନୀ ଶିଷ୍ୟ, ହଉ କେବଳ ଟଙ୍କା ଲୁଗା ଆସ। ହେ ମୋର ପଣ୍ଡିତେ, ଆଶ୍ରମରେ ପଣ୍ଡିତେ ସନ୍ଥ ସନ୍ନ୍ୟାସୀ ମାନଙ୍କର ଗୁଣକୁ ଯଦି ଆମେ ମାନେ ଲକ୍ଷ୍ୟ କରିବା, କଳିଯୁଗର ଗୁରୁମାନେ ପଣ୍ଡିତ ଖାଲି ପଇସା ବିକଳ ହେବେ।
ହେ ହେ।
ଯାହା ପାଖେ ପଇସା ଥିବ ସେଠି ଆଜ୍ଞା ଗୁରୁ ମାଳ ମାଳ ହେବେ, ଯାହା ପାଖେ ପଇସା ନଥିବ ସେଠି ଆଜ୍ଞା ଗୁରୁ ଦେଖା ହେବେନି।
ହେ ହେ। ନା ନା।
ସେଇଥିପାଇଁ କଳିଯୁଗରେ କୁଟୁମ୍ବ ପୋଷିବା ନିମିତ୍ତ ଗୁରୁ ଯେ ହୋଇବେ ବହୁତ।
ବହୁତ।
ଅଗସ୍ତିଙ୍କ ଆଶ୍ରମରେ ଯେତେବେଳେ ପାଞ୍ଚ ପାଣ୍ଡବ ପଣ୍ଡିତେ ପହଞ୍ଚି ଅଗସ୍ତ୍ୟଙ୍କର ପବିତ୍ର ଦରବାର ମଧ୍ୟରେ ଏ ଚାରିପାର୍ଶ୍ୱ ଶୋଭାକୁ ଆଜ୍ଞା ଅର୍ଜୁନ ଆଉ ଦ୍ରୌପଦୀ ବୁଲି ବୁଲି ଦେଖୁଥିଲେ।
ଦେଖିଲେ, ଦେଖିଲେ।
ଏଇଠି ଆପଣମାନଙ୍କ ନିକଟରେ ଟିକେ ସାମାଜିକ ଶିକ୍ଷା ଦେବି ଆଜ୍ଞା। ପାଲା ଆଜ୍ଞା ପୁରାଣକୁ ନେଇ ଖାଲି ଗଲେ ହବନି। ଆପଣମାନେ ପୁରାଣ ତ ଆପଣଙ୍କ ଗାଁ ଆଜ୍ଞା ପୁରାଣ ଗୋଟିଏ ବାବା।
ହୁଁ।
ତେଣୁ ଏ ପୁରାଣ ମାଧ୍ୟମରେ ସବୁ ଥିଲେ ଯାଇକି ପାଲାର ଶୋଭା ବଢେ।
ବଢି।
ତାହେଲେ ହେ ମୋର ପଣ୍ଡିତ ମଣ୍ଡଳୀ, ପାଲା ହଉଛି ଗୋଟେ ପାରିବାରିକ ସଂଖ୍ୟା ଆଜ୍ଞା, ଗୋଟେ ଆଧ୍ୟାତ୍ମିକ ଚେତନା।
ଚେତନା।
କହିଲା ବିଶେଷ ବହନ କରି ଯେ ନପାରେ ହେ
ହରି ଯେ ନପାରେ, କରି ଯେ ନପାରେ।
ବିବାହ କରିବା ଅନୁଚିତ ତାରେ। ରହ, ରାଧାନାଥ ଲେଖିଲେ ପତି ପତ୍ନୀଙ୍କ ସମ୍ପର୍କରେ ଗୋଟେ ପତି ଆଜ୍ଞା ମାଗୁଥିବ ଗୋଟେ ଜିନିଷ, ଆଜ୍ଞା ପତି ହେଇକି ତାକୁ ଦେଉନଥିବ, ବିବାହର ପଣ୍ଡିତେ ଦାମ୍ପତ୍ୟ ଜୀବନ ଟିକେ ବିଶୃଙ୍ଖଳିତ ହବ। ସେଇଥିପାଇଁ ବିଶେଷ ବହନ କରି ଯେ ନପାରେ ବିବାହ କରିବା ଅନୁଚିତ ତାରେ। ବିବାହ କରି ଯେ ନୁଡୁବୁଡ଼ିଆ ଆଜ୍ଞା, ଆପଣମାନଙ୍କର ଦନେଇ ଦାସ ଲେଖନ୍ତି, ବିବାହ ହୋଇ ଯେ ନୁଡୁବୁଡ଼ିଆ ବାପା ଯୁବତୀ ଘରକୁ ନାରୀ ଛାଡୁଆ, କହେ ତ ନାଇଁ ଏ ଚାରି ମାଡୁଆ।
କଣ କହିଲେ? ଛାଡୁଆ।
ହେ ମୋର ପଣ୍ଡିତ ମଣ୍ଡଳୀ, ଯେ ବାହା ହେଲା ପରେ ନୁଡୁବୁଡ଼ିଆ ହବ ସିଏ ଆଜ୍ଞା ଗୋଟେ ମାଡୁଆ ହେଇଥିବ।
ଚାରି ମାଡୁଆ। ମାଡୁଆ।
ସେଇଥିପାଇଁ ପତି ପତ୍ନୀଙ୍କ ସମ୍ପର୍କରେ ଯଦି ସ୍ତ୍ରୀଟା ମାଗୁଥିବ ଜିନିଷଟା ମୋର ଦରକାର, ଯଦି ଆଜ୍ଞା ତା କଥାକୁ ରକ୍ଷା କରି ଯୋଉ ସ୍ୱାମୀ ନ ଦେଇପାରେ, ତାହେଲେ ସେ ଦାମ୍ପତ୍ୟ ଜୀବନରେ କିଛି ଝଗଡ଼ା, କିଛି ବିଶୃଙ୍ଖଳା ନିଶ୍ଚିତ ଦେଖାଯିବ।
ଦରକାର।
କିରେ, ପରଦିନ ପାଲାରୁ ଆମେ କାଲି ଆଜି ଫେରିଲେ, ପରଦିନ ଭାଉଜ ଫୋନ କଲା, ଆଉ ଆସିଲା ବେଳକୁ କଟକରୁ ସେଉ ଦିକିଲେ ଆଉ ବଡ କଦଳୀ ଡଜନଟେ ଆଣିବୁ।
ଫେରିଲେ। ହଁ। ହଁ। ତୁ କଣ କଲୁ?
ମୋର ମନ ନାହିଁ, ଆଇଲିନି।
ହଁ।
ହଁ,
ଯଦି ଆଇଲିନି, ଆଗ ବ୍ୟାଗ ଦରାଣ୍ଡି ଦେଲା, କହିଲା କିଛି ଆଣିନ?
ଡରିଦେଲା। ନା, ମନ ପଇଲାନି।
ମୁଁ କହିଲି ମନ ନାହିଁ ତ ଆଣିଲିନି। ଆଉ ଏମିତିଆ ଭାଷା ଗୋଟେ ପ୍ରୟୋଗ କଲା,
ଆଚ୍ଛା,
କଣ ଭାଷା ପଡ଼ିଶାର?
ପଡ଼ିଶା ଘରକୁ ବାରିପଟକୁ ପଳେଇଲା। ଇଏ ସିନା ପାଲା ବାଲା ଜ୍ୱାଇଁ ମୁଁ ପାଇଛି, କୋଉ ଭଲ ଭଲରେ ଚଳୁଛି ନା ଭଲ ଖାଇଲି ନା ଭଲ ପିନ୍ଧିଲି।
ହଁ,
ପିନ୍ଧି।
ବାରିପଡ଼ାକୁ ପରଦିନ ଫୋନ କଲି, କିଛି ଆଣିନି ସେଇଟା।
ଆରେ ସେଇଟା ଭଲ ସ୍ତ୍ରୀ ହେଇନଥିବ।
ଆରେ ଦେଲା ବାରିପଡ଼ା କହିଲା, ମୋ ମୁଣ୍ଡକୁ ଉଠିଲା, ଠେଲି ଠେଲି ଧକ୍କାଟା ପକେଇଦେଲି।
କଣ କଲୁ? ପକେଇଦେଲୁ।
ହେଲା, ମୁଁ କହିଲି ଏ ପାଲାକୁ ଯିବି ଆଉ ଫେରିବିନି।
ଫେରି।
ନା ରେ, ଆରେ ଚଇତା, ତୁ ମଲେ ମୋର କେତେ ଘଇତା।
ଯା ଯା ରେ।
ଭାଉଜ କହିଲେ।
ଆରେ ପୁଅ, ଆବଶ୍ୟକ ଅନୁସାରେ ଯେତିକି ସିନା ସ୍ୱାମୀର ରୋଜଗାର ଦେଖିକି ମାଗିବୁ, ଯଦି ସ୍ୱାମୀର ସମର୍ଥ ଥିବ ତାହେଲେ ଦବ, ନହେଲେ ଚଳିବ।
ତାର କଦଳୀରେ ମନ, ଯୋଉ ଫେଣା କଦଳୀ।
ଯଦି ଯୋଉ ନାରୀ ବାପା ଜିଦ୍ଦି କରିକି ମାଗେ ମୋର ଏଇଆ ଦରକାର ମାନେ ଦରକାର, ନହେଲେ ରୁଷ୍ଟ ହୁଏ, ସେ ଭଲ ସ୍ତ୍ରୀ ହେଇନଥିବ। କାହିଁକି?
କାହିଁକି?
ଖୋଲା କ୍ରୋଧେ ବ୍ୟାଘ୍ରୀ ରତି ସର୍ପି ଭୋଜନେ ଯୋଗିନୀ ସମା ସମରେ ଶତ୍ରୁଣାଂ ବୁଦ୍ଧି ସା ନାରୀ ପ୍ରାଣଘାତକା। ନାରୀଠୁ ଭଲ ବନ୍ଧୁ ଆଉ କେହି ନାହାନ୍ତି, ନାରୀଠୁ ଖରାପ ବନ୍ଧୁ ଆଉ କେହି ନାହାନ୍ତି। ନାରୀ ଆଜ୍ଞା ପାଖରେ ଥିଲେ ଗୋଟେ ପୁରୁଷ ସ୍ୱର୍ଗକୁ ସିଡି କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଆଜ୍ଞା ନାରୀ ପାଖରେ ଥିଲେ ଗୋଟେ ମଣିଷ ନର୍କକୁ ଯାଇଥାଏ।
କରିବ।
ତା ମାନେ ଭଲ ନାରୀ ଖରାପ ନାରୀ ସଂସାରରେ ଅଛନ୍ତି। ତା ମାନେ ଗୋଟେ ପୁରୁଷର ଯେତିକି ସମର୍ଥ ସିନା ସେତିକି ଦବ।
ଆଉ
କୋଲା କ୍ରୋଧେ ବ୍ୟାଘ୍ରୀ, ନାରୀ ରାଗିଲା ବେଳେ ଖାଲି ବାଘ ଭଳି ହଉଥିବ।
ଖାଲି ଫ ଫ ହଉଥାଉ।
ରତିସର୍ପି ଭୋଜନେ ଯୋଗିନୀ କେତେ ଖାଉଛି।
ଏ ପାଲାରେ ବୁଲିକି ତ ପଙ୍ଗତି କରୁଛି ଖା।
ସମରେ ଶତ୍ରୁଣା ବୁଦ୍ଧି, ସମର ମାନେ ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ପରି କହୁଥିବ, ଯା ତାକୁ ମାରିଦିଅ।
ହଁ, ମାନେ ଯେତେବେଳେ ଦି ଜଣ ମାଡଗୋଳି ଲାଗୁଥାଏ, ବାରିପଡ଼ା ନା ମାରି ଦିଅନ୍ତା ହେଲେ।
କହିଲା ସା ନାରୀ ପ୍ରାଣଘାତକ, ଏମିତି ସ୍ତ୍ରୀ ଥିଲେ ଆଉ ଶତ୍ରୁ ଦରକାର ନାହିଁ, ସେଇ ତ ଜଗତରେ ଲକ୍ଷ ଲକ୍ଷ ଶତ୍ରୁ ତିଆରି କରିଦେବ। ଆଉ ସେଇଥିପାଇଁ ମୋର ପଣ୍ଡିତ ମଣ୍ଡଳୀ ତପସ୍ୱିନୀ କାବ ଗଙ୍ଗାଧର ମେହର କହିଲେ,
ତିଆରି କରିଦବ।
କଣ ମେହେର କହିଲେ?
କହିଲା ସତୀ ନାରୀ ସ୍ୱାମୀ କି
ଦିଏ ବଞ୍ଚାଇ
ଅସତୀ ନାରୀ ଦିଏ।
ନର୍କେ ଭଜାଇ ହେ।
ସତୀ ନାରୀ ସ୍ୱାମୀ କି ଆଜ୍ଞା ବଞ୍ଚାଇ ଦିଏ। ଯୋଉ ନାରୀ ଭଲ ହେଇଥିବ ତା ସ୍ୱାମୀ ଅକାଳରେ ମରିବନି ଆଜ୍ଞା।
ନା,
ଯିଏ ଧାର୍ମିକ, ସଂଯମୀ, ନିଷ୍ଠା, ପତି ପରାୟଣୀ, ଭଗବତ ପ୍ରେମୀ ହେଇଥିବ ତା ସ୍ୱାମୀର ଅକାଳ ମୃତ୍ୟୁ ନାହିଁ ଆଜ୍ଞା।
ନା।
ଜମା କିଛି ହବନି।
କିନ୍ତୁ ଅସତୀ ନାରୀ ନର୍କରେ ପକାଇ ଦିଏ।
କେମିତି?
କୁମାର୍ଗରେ ଯାଉଥିବ ଗୋଟେ ନାରୀ, ରାତି ପାଇଲେ କଳିକଜିଆ ଗଣ୍ଡଗୋଳ, ତା ସ୍ୱାମୀ ନର୍କକୁ ଯିବନି ଆଜ୍ଞା।
ଗଣ୍ଡଗୋଳ। ଯିବ ନା।
ସେଇଥିପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ, କହିଲା ନାରୀ ମଙ୍ଗଳରେ ନରର ମଙ୍ଗଳ, ନାରୀ କ୍ଷୟ କ୍ଷୟ ନର।
କଣ କହିଲେ? ହେ ନରା।
ରମଣୀ ପତନ ରମଣ ପତନ ବିଧାନ ବିଧାତାଙ୍କର। ରହ, ନାରୀ ମଙ୍ଗଳରେ ନରର ମଙ୍ଗଳ, ନାରୀ କ୍ଷୟେ କ୍ଷୟ ନର।
କିରେ, ସ୍ତ୍ରୀ ଯଦି ଘରେ ମଙ୍ଗଳରେ ଅଛି, ନରର ସବୁବେଳେ ମଙ୍ଗଳ।
ହଁ, ରମଣୀ ପତନେ ରମଣ ପତନ ବିଧାନ ବିଧାତାଙ୍କର। ମା ମାନେ ଗୋଟେ ସ୍ତ୍ରୀ ଖରାପ ହବ, ସେ ଖରାପର ପୁରସ୍କାର ତା ସ୍ୱାମୀକି ମିଳିବ।
ହବ।
ଗୋଟେ ନାରୀ ଆଜ୍ଞା ଭଲ କାମ କରିବ, ସେ ଭଲ କାମର ପୁରସ୍କାର ସ୍ୱାମୀକି ଦିଆଯିବ। ନାରୀ ପଣତରେ ଥାଏ ଧର୍ମ, ପୁରୁଷ ହାତରେ ଥାଏ କର୍ମ। ସେଇଥିପାଇଁ ଭଲ କର୍ମ କରୁଥିବା ନାରୀଙ୍କର ପଣ୍ଡିତେ ସ୍ୱାମୀଙ୍କର ମଙ୍ଗଳ ନିଶ୍ଚିତ ହୋଇଥାଏ। ହେ ମୋର ଭାରତୀୟ ନାରୀମାନେ ସମସ୍ତେ ଶୁଣ, ଏ ଜଗତ ମଧ୍ୟରେ ଆପଣ ହେଉଛନ୍ତି ଧାର୍ମିକ, ସଂଯମୀ, ନିଷ୍ଠା, ଧର୍ମପରାୟଣ, ସତ୍ୟ ଏବଂ ଧର୍ମ ମାର୍ଗରେ ଆପଣ ଗଲେ ଆପଣଙ୍କ ସ୍ୱାମୀଙ୍କର ଅକାଳ ମୃତ୍ୟୁ କେବେ ହବ ନାହିଁ ଲୋ। ଏଇ କଥା ଆପଣଙ୍କ ଶାସ୍ତ୍ର କହନ୍ତି, ସତୀ ନାରୀ ସ୍ୱାମୀକି ଦିଏ ବଞ୍ଚାଇ, ଅସତୀ ନାରୀ ଦିଏ ନର୍କେ ଭସାଇ। ତାହେଲେ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ଏ କଥା ମୁଁ କାହିଁ କହିଲି ନା, ସେଦିନ କୃଷ୍ଣ ଏବଂ
କାହିଁକି? ଅର୍ଜୁନ।
ଅର୍ଜୁନ ବୁଲୁଥିଲେ ଆଶ୍ରମରେ।